ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଅଗ୍ରଣୀ ସମାଜସେବୀ ସଂଗଠନ କ୍ଲବ ଦି ୟୁଥମାସ ତରଫରୁ ଆଜି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର କେସିନାଥ ରିସର୍ଚ୍ଚ ସୌଜନ୍ୟରେ ପରିଚାଳିତ ହୋଇଥିବା ବେଳେ କ୍ଲବ ଦି ୟୁଥମାସର ଆୟୋଜନରେ ଆୟୋଜିତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ, ତେବେ ବୁନ୍ଦାଏ ରକ୍ତରେ ଜୀବନ ବଞ୍ଚାଇବାର ଲକ୍ଷ୍ୟକୁ ନେଇ ଦୀର୍ଘ ଦିନରୁ ୟୁଥମାସ କ୍ଲବ ତରଫରୁ ଅନବରତ ପ୍ରୟାସ ଜାରି ରହିଛି ବୋଲି କହନ୍ତି ସଭାପତି ରାଜେଶ କୁମାର ରାଉତ। ଏହି କାର୍ଯ୍ୟକ୍ରମରେ କ୍ଲବ ଦି ୟୁଥମାସର ସଭାପତି ପ୍ରକାଶ ଜେନା, ସମ୍ପାଦକ ରାଜେଶ ରାଉତ, ମନୋଜ ଦାସ, ବିଜୟ ବିଶ୍ୱାଳ, ସନ୍ତୋଷ ରାଉତ, ତବିନା ଶ୍ୟାମଲ, ବିଶ୍ୱଜିତ ଦାସ, ଦେବରାଜ ମହାରଥୀ, ଲଳିତ ମାଧବ ଦାସ, ବିବେକ ବେହେରା, ଲିପୁନ ବାରିକ ଓ ପ୍ରଦ୍ୟୁମ୍ନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଶିବିରରେ 62 ୟୁନିଟ୍ ହୋଇଥିବା ବେଳେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି।
ଦେଖନ୍ତୁ, ଏବେ ଖରାଦିନ ବହୁତ ରକ୍ତର ଅଭାବ ଦେଖୁଛି ତ ଥାଲାସେମିଆ ପିଲା, ଗର୍ଭବତୀ ମାଆ ମାନେ ବହୁତ ହଇରାଣ ହେଉଛନ୍ତି ରକ୍ତଟିଏ ପାଇଁ। ସେଥିପାଇଁ ଆଗକୁ ଯେଉଁ ଖରାଦିନ ଅଛି, ସେଥିପାଇଁ ରକ୍ତ ଅଭାବ ଦୂର କରିବା ପାଇଁ ଏବଂ ରକ୍ତଦାତା ସୃଷ୍ଟି କରିବା ପାଇଁ ଆମ ସଚେତନ କାର୍ଯ୍ୟକ୍ରମ ମାନ କରୁ। ଆଜି ଏକ ମେଗା ରକ୍ତଦାନ ଶିବିର 100 ୟୁନିଟ୍ର କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଅଧା ଅଧା ଏବେ 40-45 ଭଳିଆ ହେଇସାରିଲାଣି, ଆଉ 50-60 ଲୋକ ଦେବେ ବୋଲି ଆମେ ଆଶା ରଖିଛୁ। ତ ଆମର ଧନ୍ୟବାଦ ଜଣାଉଛୁ ଆମେ କେସିନାଥ ରିସୋର୍ଟ, ଯେ ଆମକୁ ଆଜି ସପୋର୍ଟ କରୁଛନ୍ତି, ଯାହାର ସପୋର୍ଟରେ ଆଜି ଆମେ ଏତେ ବଡ଼ କାମ, ଏତେ ବଡ଼ ସେବା କାର୍ଯ୍ୟ କରିବାକୁ ଆମେ ସାହସ ବନେଇଛୁ। ଏବଂ ଆପଣଙ୍କ ମାଧ୍ୟମରେ ଯୁବପିଢ଼ିକୁ ବାର୍ତ୍ତାଟେ ଦେଉଛୁ ଯେ ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ପରିବାରରୁ ଗୋଟିଏ ଗୋଟିଏ ରକ୍ତଦାନ କରନ୍ତୁ। ଗୋଟେ ପ୍ରତ୍ୟେକ ପରିବାର ରକ୍ତଦାତା ସୃଷ୍ଟି ହେବେ, ରକ୍ତ ଅଭାବ ନିଶ୍ଚିତ ଦୂର ହୋଇପାରିବ।
ପ୍ରଥମତଃ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୁଁ କ୍ଲବ ଦ ୟୁଥମାସର ଜଣେ ସଦସ୍ୟ। ଆଉ ଆପଣ ଜାଣିଥିବେ, ସାରା ଯାଜପୁର ଜିଲ୍ଲାରେ କ୍ଲବ ଦି ୟୁଥମାସ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସମୟରେ କ୍ଲବ ଦି ୟୁଥମାସ ପ୍ରତ୍ୟେକ ରକ୍ତଦାନ ଶିବିର ଏବଂ ମେଗା ବ୍ଲଡ଼ କ୍ୟାମ୍ପ ସବୁ ଅନୁଷ୍ଠିତ କରିଛନ୍ତି। ଏବଂ ଆଜି ଏହା ଆମର ରକ୍ତଦାତା ପରିବାର ତରଫରୁ ଏବଂ କ୍ଲବ ଦି ୟୁଥମାସ ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏହି ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହେଉଛି। ଏବଂ ଆମର ଆଜି ଲକ୍ଷ୍ୟ ହେଉଛି 150 ୟୁନିଟ୍ ଆମେ କଲେକ୍ସନ୍ କରିବା ପାଇଁ। ଏବଂ ବିଗତ ଦିନରେ ବି ଆମ କ୍ଲବ ତରଫରୁ ବହୁତ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଇଯାଇଛି, ଯେଉଁଥିରେ କି ଆମେ 500 ୟୁନିଟ୍ରୁ ବି ଉର୍ଦ୍ଧ୍ୱ ଆମେ ବ୍ଲଡ଼ ସଂଗ୍ରହ କରିଛୁ। ଏବଂ ଆଜି ଆମର ଆଶା ଅଛି, ଏଇ 150 ୟୁନିଟ୍ ବ୍ଲଡ଼ ଆମର ସଂଗ୍ରହ ଆରାମରେ ହେଇଯିବ। ଏବଂ ଆମେ ଏଇ ଯେଉଁ ଗରିବ ଲୋକମାନେ, ଯେଉଁମାନେ ରକ୍ତଦାନ ପାଇପାରୁନାହାନ୍ତି, ତାଙ୍କୁ ଭବିଷ୍ୟତରେ ଆମେ ଯେମିତି ସେମାନେ କୌଣସି ପ୍ରକାରର ରକ୍ତହୀନତା ଯେମିତି ନ ପାଇ ହେବେନି ଏବଂ ରକ୍ତ ସୁବିଧାରେ ପାଇପାରିବେ ଏବଂ ସମସ୍ତଙ୍କର ଜୀବନ ରକ୍ଷା ହେଇପାରିବ, ତାରି ଲକ୍ଷ୍ୟ ନେଇକି ଆମେ ଏଇ ଅନୁଷ୍ଠାନ ଆମେ ଚାଲିଛି। ଏବଂ ଭବିଷ୍ୟତରେ ଆମେ ପ୍ରତ୍ୟେକ ଜାଗାରେ ଦେଖିଥିବେ, ଆମ କ୍ଲବର ସଦସ୍ୟ ଛିଡ଼ା ହେଇଛନ୍ତି। ଆଜି ଆମର ଏଇ ଯେଉଁ ମେଡ଼ିକାଲରେ ଯେତେବେଳେ ଯେକୌଣସି ଲୋକ ଅସୁବିଧାର ସମ୍ମୁଖୀନ ଆସିଛନ୍ତି, ଆମ କ୍ଲବ ଦ ୟୁଥମାସର ସମସ୍ତ ସଦସ୍ୟ ସେଠି ଛିଡ଼ା ହେଇଛନ୍ତି। ଏବଂ ସଦାବେଳେ ଦେଖିଥିବେ ଯେ ଆପଣ ରକ୍ତ ସେମାନଙ୍କୁ ଦିଆହେଇଛି। ଏବଂ ପାର୍ଟିକୁଲାରଲି ଥାଲସେମିଆ ରୋଗୀକୁ ଆମ କ୍ଲବ ଦି ୟୁଥମାସ ତରଫରୁ ସଦାବେଳେ ସହଯୋଗର ହାତ ବଢ଼ିଛି ରକ୍ତଦାନ କରି। ଏବଂ ଆମେ ଏଇଟା ଆମକୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଏଇଟା କରିପାରୁଛୁ ଏବଂ ଆମର ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।